24 ସାଧାରଣ ନିର୍ବାଚନକୁ ନେଇ କଟକରେ ରାଜନୈତିକ ଉଷ୍ମତା ବଢିବାରେ ଲାଗିଛି। ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ନିଜର ରଣନୀତି ଆରମ୍ଭ କଲେଣି। ତେବେ ବାରବାଟୀ କଟକ ପରେ ଆଜି ଚୌଦ୍ୱାର କଟକରେ ବିଜୁ ଜନତା ଦଳ ତରଫରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। କଟକ ଚାଉଳିଆଗଞ୍ଜ ଖେଳପଡ଼ିଆରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବିଶିଷ୍ଟ ଅତିଥି ଭାବେ ସାଂସଦ ଭର୍ତ୍ତୃହରି ମହତାବ, କଟକ ମେୟର ସୁଭାଷ ସିଂ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ତଥା ଅନେକ ଦଳୀୟ କର୍ମୀ, କର୍ପୋରେଟର ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ତେବେ ଆଗାମୀ ଦିନରେ ସମସ୍ତେ ଏକ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଠାରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଏହି କାର୍ଯ୍ୟକ୍ରମରେ ଗୁରୁତ୍ୱାରୋପ କରାଯାଇଥିଲା।
ଆମ ଦଳର ସଭାପତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ସାରା ରାଜ୍ୟରେ କାର୍ଯ୍ୟକାରିଣୀ ବୈଠକ କରାଯାଏ ନିର୍ବାଚନ ମଣ୍ଡଳୀ ୱାଇଜ୍।
ଭାରତବର୍ଷରେ ବିରଳ ରାଜ୍ୟ ୱାର୍ଲଡ ସ୍କିଲ୍ ସେଣ୍ଟର। ଆମ ଓଡ଼ିଶାବାସୀ, ଆମର ଓଡ଼ିଶାର ମା ମାନେ, ଯୁବକମାନେ, ଛାତ୍ରମାନେ ସ୍କିଲ୍ ଡେଭଲପମେଣ୍ଟରେ ଅଗ୍ରସର ହେବେ।
ଜଣେ ଜଣେ ଦାୟିତ୍ୱ ଦିଅନ୍ତି ଅବଜର୍ଭର ଭାବେ।
ଦକ୍ଷ କୁଶଳୀ ଶ୍ରମିକ ଭାବରେ ଏବଂ ଦକ୍ଷ କୁଶଳୀ ବୈଜ୍ଞାନିକ ଭାବରେ, ଶିକ୍ଷକ ଭାବରେ, ଡାକ୍ତର ଭାବରେ ସେମାନେ ଉଭା ହେବେ।
କଟକ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମହୋଦୟଙ୍କୁ। ସେ ଆଜି ଆସିଛନ୍ତି। ଆଜି ତାରିଖ ଆମର ଥିଲା, ଆମ ନିର୍ବାଚନ ମଣ୍ଡଳୀ ଥିଲା।
ୱାର୍ଲଡ ସ୍କିଲ୍ ସେଣ୍ଟର ଖୋଲିଛି ଭୁବନେଶ୍ୱରରେ, ସବୁ ସ୍ତରର ଟ୍ରେନିଂ ଚାଲିଛି।
ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ପ୍ରାୟ 5ଟି ସେ ବୁଲି ସାରିଲେଣି। ଆଜି ଷଷ୍ଠ ସ୍ଥାନରେ ଚୌଦ୍ୱାର କଟକ ଚାଉଳିଆଗଞ୍ଜ ପଡ଼ିଆରେ ଚାଲିଛି କାର୍ଯ୍ୟକର୍ତ୍ତା ସମ୍ମିଳନୀ।
ଓଡ଼ିଶା ହବ ଦେଶର ଏକ୍ଜାମ୍ପଲ ସ୍କିଲ୍ ଡେଭଲପମେଣ୍ଟ। ଓଡ଼ିଶା ନୂଆ ରୂପରେଖ ଯାଉଛି।
ସୁନ୍ଦର ଭାବରେ ଆୟୋଜନ ଚାଲିଛି ଆଉ ସମସ୍ତଙ୍କ ମନରେ ଆନନ୍ଦ ରହିଛି।
ସେଥିପାଇଁ କଟକ ବଦଳିବାକୁ ଯାଉଛି।
କେବଳ panchayat 5ଟି ପଞ୍ଚାୟତରୁ ଆସିଛନ୍ତି ସମସ୍ତ କାର୍ଯ୍ୟକର୍ତ୍ତା।
କଟକ have a new face very soon. ତା ମାନେ କଟକ ଗୋଟେ ନୂଆ ରୂପରେଖରେ ଆସିବାକୁ ଯାଉଛି।
19ଟି ୱାର୍ଡ ଚୌଦ୍ୱାର ମ୍ୟୁନିସିପାଲିଟିରୁ ଆସିଛନ୍ତି ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ବିଜୁ ଜନତା ଦଳର ଆମ କଟକ ଭାଗ ପ୍ରାୟ ପାଖାପାଖି 21ଟି ପୂର୍ଣ୍ଣ ୱାର୍ଡ, 3ଟି ହେଉଛି ଅଧା ୱାର୍ଡ।
ଏଇଟା ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି। ଆମେମାନେ ମୋ ମେୟର ହେଇପାରେ, ମୋର ସାନ ଭାଇ ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ହେଇପାରେ, ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ କଥା କୁହନ୍ତୁ, ମାନ୍ୟବର ସାଂସଦ ଭର୍ତ୍ତୃହରି କଥା କୁହନ୍ତୁ, ଏଠି ଦେବାଶିଷ ବାବୁ ସେଠି ଅଛନ୍ତି, ଚନ୍ଦ୍ରଶେଖର ସାରଥୀ ଭାଇ ଅଛନ୍ତି।
24ଟି ୱାର୍ଡରୁ କଟକ ମହାନଗର ନିଗମର ୱାର୍ଡରୁ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି। ମାନ୍ୟବର ସାଂସଦ ଅଛନ୍ତି, ମେୟର ଅଛନ୍ତି, ଡେପୁଟି ମେୟର ଅଛନ୍ତି, ଚୌଦ୍ୱାର ମ୍ୟୁନିସିପାଲିଟି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ସମସ୍ତ ଚୌଦ୍ୱାରର କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି।
ଆମେ ସମସ୍ତେ ଆଜି ଏକାକାର। କଟକ ବଦଳିବ, ନୂଆ ରୂପକୁ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି।
ସୁନ୍ଦର ଭାବରେ ଆଲୋଚନା ଚାଲିଛି କିଭଳି ଭାବରେ ଦଳକୁ ତୃଣମୂଳ ସ୍ତରରୁ ସୁସଂଗଠିତ କରିବା।
କାମ ଦିବାରାତ୍ରି ଚାଲିଛି। ନିର୍ବାଚିତ ପ୍ରତିନିଧି ଯେଉଁମାନେ ଅଛନ୍ତି, ଆମେ ଡେପୁଟି ମେୟରଠୁ ଆରମ୍ଭ କରି ୱାର୍ଡ କମିଟିର ଅଧ୍ୟକ୍ଷ ଟୁଟୁ ବାବୁ ଅଛନ୍ତି, ପ୍ରଦୀପ ଖୁଣ୍ଟିଆ ମଧ୍ୟ, ଯେତେ କାଉନସିଲର ଭଉଣୀ ଭାଇମାନେ ଅଛନ୍ତି, ଆମେ ସମସ୍ତେ ଉଦ୍ୟମ ରଖି ଏ କର୍ମଶାଳା ହବ।
ରାଜ୍ୟ ସରକାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଯୋଜନା ସବୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ଏ ସମ୍ପର୍କରେ ଆଜି ଆହୁରି ବାର୍ତ୍ତା ଦିଆଗଲା। ସମସ୍ତେ ବାର୍ତ୍ତା ନେଇ କାର୍ଯ୍ୟକର୍ତ୍ତାମାନେ ଯାଇ ଜନସାଧାରଣଙ୍କ ପାଖରେ ପହଞ୍ଚିଛନ୍ତି, ଆଗରୁ ଆହୁରି ପହଞ୍ଚିବେ, ଦଳରୁ ଆହୁରି ଆଗକୁ ନେବେ।
କଟକକୁ ବଦଳାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ପ୍ରୟାସ, ଇନ୍ ଟାଇମ୍ ସବୁ ପ୍ରୋଜେକ୍ଟ କମ୍ପ୍ଲିଟ୍ ହବ।
ମୁଖ୍ୟମନ୍ତ୍ରୀ ସାରା ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, କଟକ ମାଟିର ପୁଅ ଭାବରେ ପୁଣି ଆସୁଛି ନିର୍ବାଚନ।
ଆମେ ନିର୍ବାଚିତ ପ୍ରତିନିଧିମାନେ ପାର୍ଟିର କର୍ମକର୍ତ୍ତାଙ୍କୁ ସହଯୋଗିତାରେ ସବୁ କଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ।
ସେ ନିର୍ବାଚନ କଟକ ମାଟିର ମର୍ଯ୍ୟାଦାକୁ ରଖିବା ପାଇଁ ଆଜି ସମସ୍ତେ ନିଷ୍ପତ୍ତି ନେଲେ।
ଖାଲି କଟକ ବଦଳିଲେ ହବନି, ୱାର୍ଡ ବି ବଦଳିବା ଦରକାର।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ପ୍ରଥମ ମିଟିଂ ଆରମ୍ଭରୁ ଆଜି ଜଗନ୍ନାଥଙ୍କ ପାଖରେ ଆମ ପ୍ରିୟ ନେତାଙ୍କର ଦୀର୍ଘ ଜୀବନ କାମନା କଲେ।
ଲୋକଙ୍କ ପାଖରେ ସାମାଜିକ ସୁରକ୍ଷାର ବଳ ବି ବଦଳିବା ଦରକାର। କେହି ଜଣେ ଯୋଗ୍ୟ ହିତାଧିକାରୀ ଭତ୍ତାରୁ ବଞ୍ଚିତ ହବନି।
ସେଇଭଳି ଭାବରେ ଓଡ଼ିଶାର ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତାଙ୍କର ସେବା ଯୋଗେଇ ମୁଖ୍ୟମନ୍ତ୍ରୀ ଆସୁ ନାହିଁ।
କେହି ଜଣେ ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହବନି। ଜଣେ ହିତାଧିକାରୀ କଣ୍ଟ୍ରୋଲ କାର୍ଡରୁ ବଞ୍ଚିତ ହବନି।
ବଦଳୁଛି, ଖୋଦ୍ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି।
ସମ୍ମାନୀୟ ଅତିଥିବୃନ୍ଦ ଏବଂ ସମ୍ମୁଖରେ ବସିଥିବା ବିଜୁ ଜନତା
ଆମେ ସମସ୍ତେ ଏକାକାର କରିଛୁ କଟକକୁ ବଦଳାଇବା ପାଇଁ। ଆଜି ବିଧାନସଭା ମଣ୍ଡଳୀର ଯେଉଁ କାର୍ଯ୍ୟକାରିଣୀ ହେଉଛି, କଟକକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ଏଠି ଗୋଟେ ବଡ଼ ପ୍ରୟାସ ବି ଅଛି।
ମା, ଭଉଣୀ ଏବଂ ସମସ୍ତ କମିଟିର କର୍ମକର୍ତ୍ତା ସଦସ୍ୟବୃନ୍ଦ, ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା, ଏଇ ଗୋଟେ ସେନାବାହିନୀ ଆଜି ସମ୍ମୁଖରେ ବସିଛି।
ସରକାରଙ୍କ ଯୋଜନାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବା, ସଫଳତାର ସହିତ ଲୋକଙ୍କ ସହିତ ସଂଯୋଗ କରିବା, ଏ କାମ ଗୁଡ଼ିକ ଇନ୍ ଟାଇମ୍ ସରିବ।
ଆମକୁ ଲାଗୁଛି ବିଜୁ ଜନତା ଦଳକୁ ଆଗେଇ ନେବା ପାଇଁ ଆପଣମାନେ ଆଜି ଏକାଠି ହେଇଛନ୍ତି ଏବଂ ଆମ ସହିତ ଏବଂ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ ମିଡିଆ ଭାଇମାନେ ମଧ୍ୟ ଅଛନ୍ତି।
ସେଥିପାଇଁ ନିର୍ବାଚିତ ପ୍ରତିନିଧି, ପାର୍ଟି ସମର୍ଥକ, ସହଯୋଗୀ ସମସ୍ତେ ମିଳିତ ଭାବରେ ଲୋକମାନଙ୍କ ବିଶ୍ୱାସ ଆସ୍ଥାକୁ ରକ୍ଷା କରି ଏ କାମକୁ ତ୍ୱରାନ୍ୱିତ କରିବା।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଦଳର ସଭାପତି, ଯେ 4 କୋଟି ଓଡ଼ିଆବାସୀଙ୍କର ଯେ ମଉଡ଼ମଣି, ତାଙ୍କ ହାତ ମୁଠାକୁ ପୁଣି ଥରେ ଟାଣ କରିବା ପାଇଁ ପୁଣି 2024 ଇଲେକ୍ସନରେ ଆମେ ସମସ୍ତେ ଅଣ୍ଟା ଭିଡ଼ିଛେ।
ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯିଏ ସାଂଗଠନିକ ଦାୟିତ୍ୱ ମଙ୍ଗଦର୍ଶକ, ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମହୋଦୟ ଯିଏ ବିଧାୟକ ଅଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀ ଏଟା। ସେମାନେ ପ୍ରଭାତ ଆଜି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ବି ସକାଳ 5ଟା 30ରୁ 6ଟାରୁ ରାତି 11ଟା ପର୍ଯ୍ୟନ୍ତ ଏକାକାର କରିଛନ୍ତି। ସବୁ ପ୍ରକାର କାର୍ଯ୍ୟକ୍ରମ ଲୋକଙ୍କ ସହିତ ସଂଯୋଗୀକରଣ କରାହେଉଛି।
ଆଜି ଆମେ ସମସ୍ତେ ଆଜି ଏକାଠି ହେଇଛେ।
ଯାହା ଯାହା ଯୋଜନା ସରକାର କରିଛନ୍ତି ମହାନଗର ନିଗମ ତାକୁ ପହଞ୍ଚେଇବା ଲୋକଙ୍କ ପାଖରେ ଏବଂ ଇନ୍ ଟାଇମ୍ ସବୁ ପ୍ରୋଜେକ୍ଟ ସରିବ, ଏଇଟା ଗୋଟେ ବଡ଼ ଦାୟିତ୍ୱ।
2024 ଇଲେକ୍ସନରେ ପ୍ରଭାତ ଭାଇଙ୍କର ଯୋଉ ସୁପୁତ୍ର, ଯିଏକି ଚୌଦ୍ୱାର କଟକର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ, ସେ ମଧ୍ୟ ତାଙ୍କ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି।
ଆଜି କର୍ମଶାଳା ହେଉଛି ସେଇ କାର୍ଯ୍ୟକ୍ରମର ଅଂଶ ବିଶେଷ। ଜନକଲ୍ୟାଣ ଯୋଜନା ହଉ, ସେ ଭତ୍ତା ହଉ, ଘର କଥା ହଉ, ରାସ୍ତା ହଉ, ଡ୍ରେନ୍ କଥା ହଉ, ସୌନ୍ଦର୍ଯ୍ୟକରଣ କଥା ହଉ, ପାର୍କ କଥା ହଉ, ସ୍ୱାସ୍ଥ୍ୟ ସେବା ହଉ, ଏସବୁ କାର୍ଯ୍ୟକ୍ରମ ଗୁଡ଼ିକ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବା, ଇନ୍ ଟାଇମ୍ ଶେଷ କରିବା, ଏ ହେଉଛି ବଡ଼ ଆହ୍ୱାନ ଆଜି ଦିନରେ ପାର୍ଟି ସଂଗଠନଙ୍କ ପାଖରେ।
ଯେଭଳି ଭାବରେ ତାଙ୍କର ପିତା ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି, ପ୍ରିୟ ନେତା ହେଇପାରିଛନ୍ତି। ତାଙ୍କର ପୁତ୍ର ମଧ୍ୟ ସେଇଭଳି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚି କାର୍ଯ୍ୟ କରୁଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କର ଦୀର୍ଘ ଜୀବନ କାମନା କରୁଛି।
ଏ କର୍ମଶାଳା ସେ ଦିଗରେ ସହାୟତା କରିବ। ଆମେ ଆଗକୁ ଯିବୁ ଏବଂ ପୂର୍ଣ୍ଣାଙ୍ଗ ରୂପରେ ଏ କାର୍ଯ୍ୟକ୍ରମ ଶେଷ କରି ପ୍ରୋଜେକ୍ଟକୁ ଶେଷ କରିବୁ, ଲୋକଙ୍କର ବିଶ୍ୱାସ ଆସ୍ଥା ଅର୍ଜନ
ଏବଂ ଯୋଉ ମା ମାନେ ଆଜି ଏକତ୍ରିତ ହେଇଛନ୍ତି, ସମସ୍ତଙ୍କୁ ମୁଁ ଆହ୍ୱାନ ଦଉଛି ବିଜୁ ଜନତା ଦଳର।
ଭାବରେ ଆପଣଙ୍କର ଯେ ପ୍ରିୟ ବିଧାୟକ ଆପଣଙ୍କ ପାଖରେ ରଖିଲେ ଯେ ସେ ଆପଣଙ୍କର ବିଧାୟକ ନୁହନ୍ତି, ବିଧାୟକ ଯିଏ ଅଛନ୍ତି ପ୍ରଭାତ ବାବୁ, ସମସ୍ତେ କହିବେ ପ୍ରଭାତ ବାବୁଙ୍କ ଦେଶଟା ଜାଣିଦେବେ। ତେଣୁ ସିଏ ଆପଣଙ୍କ ପୁଅ ହିସାବରେ, ଭାଇ ହିସାବରେ, ବନ୍ଧୁ ହିସାବରେ ସମସ୍ତ କଥା, ଯୋଜନା କଥା ଆପଣଙ୍କ ପାଖରେ ରଖିଲେ। ସେ ବିଷୟରେ ଆଉ କିଛି ଯିବାର ନାହିଁ। ଆମେ 24ରେ ଆମେ ନିର୍ବାଚନକୁ ଯାଉଛୁ ଏବଂ ଚୌଦ୍ୱାର କଟକ ଏଭଳି ଗୋଟେ ନିର୍ବାଚନ ମଣ୍ଡଳୀ, ଏଠି ସହର ଅଛି, ଗାଁ ଅଛି, କାହିଁକିନା ଏଠି ମ୍ୟୁନିସିପାଲିଟି ଅଛି ଚୌଦ୍ୱାର କଟକ, ଏଠି ମହାନଗର ନିଗମ ଅଛି ଏବଂ ପଞ୍ଚାୟତ, ତିନିଟା ଯାକ ଜିନିଷ ଏଠି ଚୌଦ୍ୱାର କଟକ ଅଛି, ଯାହାର ନେତୃତ୍ୱ ନେଉଛନ୍ତି ପ୍ରଭାତ ବାବୁ ଏବଂ ବର୍ତ୍ତମାନ ଆମର ବିଧାୟକ ସୌଭିକ ବାବୁ ଏବଂ ସାଂସଦ ମହୋଦୟ ମଧ୍ୟ ଅଛନ୍ତି। ଆଗାମୀ ଦିନରେ ଆପଣମାନଙ୍କର ସହଯୋଗ ସଦିଚ୍ଛା
ସମସ୍ତ କମିଟିର କର୍ମକର୍ତ୍ତା, ସଦସ୍ୟବୃନ୍ଦ, ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା, ଏଇ ଗୋଟେ ସେନାବାହିନୀ ଆଜି ସମ୍ମୁଖରେ ବସିଛି। ଆମକୁ ଲାଗୁଛି ବିଜୁ ଜନତା ଦଳକୁ ଆଗେଇ ନେବା ପାଇଁ ଆପଣମାନେ ଆଜି ଏକାଠି ହେଇଛନ୍ତି ଏବଂ ଆମ ସହିତ ଏବଂ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ ମିଡିଆ ଭାଇମାନେ ମଧ୍ୟ ଅଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।